ବିଶ୍ୱକପ୍ ଟାଇଟଲ ଲଢ଼େଇ ପୂର୍ବରୁ ଆଜି ଆଉ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, ଯୋଉଥିରେ କି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏବଂ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଅନୁଷ୍ଠିତ ହେବ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ। ତ ଆଜି ମ୍ୟାଚ୍ର ସ୍ଥିତି କ'ଣ ରହିବ ଏବଂ ଭାରତୀୟ ଦର୍ଶକଙ୍କୁ ଆଜି ପର୍ଯ୍ୟନ୍ତ ବିରାଟ ବାହିନୀ ନିରାଶ କରିନି ଏବଂ ଆଜି ତାର ପୁନରାବୃତ୍ତି ଘଟିବ ଏବଂ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି ଖେଳପ୍ରେମୀମାନେ। ଆମେ ଅଛୁ ଏବେ ଜିମଖାନା କ୍ଲବ କ୍ରିକେଟ ଏକାଡେମୀରେ। ଆମ ସହିତ ଅଛନ୍ତି କିଛି ଖେଳାଳି ଅଛନ୍ତି, ପୂର୍ବତନ ଖେଳାଳି, ପ୍ରଶିକ୍ଷକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜିର ମ୍ୟାଚକୁ ନେଇକି। ଆଜି ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ। ବୁମରା ଅଛି, ଧୋନି ଅଛି, କୋହଲି ଅଛି, ଆଉ ରୋହିତ ଶର୍ମା ଅଛି, କୁଲଦୀପ ଯାଦବ ଅଛି, ଆଉ ଚେହେଲ ଅଛି। ହଁ, ସେଥିରେ ଜିତିବ ଇଣ୍ଡିଆ।
ପୁରା ସିଓର?
ହଁ।
ହଁ, ତ ଦେଖନ୍ତୁ, ଆମ ସହିତ ଆଉ କିଛି ଖେଳାଳି ଅଛନ୍ତି ଯୋଉମାନେ ଏଠି ତାଲିମ ନେଉଛନ୍ତି ଏକାଡେମୀରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ନ୍ୟୁଜିଲାଣ୍ଡ ଇଣ୍ଡିଆ ସହିତ ଯୋଉ ମୁକାବିଲା କରିବାକୁ ଯାଉଛି, ତ କଣ ଦେଖୁଛନ୍ତି ଖେଳକୁ? ଆଜି କିଏ ଜିତିବ ଆଉ ରଣନୀତି କଣ ରହିବ? ଯେମିତି ପୂର୍ବରୁ ରଣନୀତି ନେଇ ଖେଳୁଥିଲା ଭାରତୀୟ ଦଳ, ସେଇ ରଣନୀତି ନବ ନା ଆଉ କିଛି ଚେଞ୍ଜ କରିବ?
ନା, ଇଣ୍ଡିଆ ଯେମିତି ଖେଳୁଥିଲେ ସେମିତି ଖେଳିବେ ଆଉ ରୋହିତ ଶର୍ମା ଯେମିତି ଫର୍ମରେ ଚାଲୁଛନ୍ତି ସେମିତି ଚାଲିବେ ଆଉ ମ୍ୟାଚ୍ରେ ଫାଇନାଲ ପର୍ଯ୍ୟନ୍ତ ଚାଲିବେ ରୋହିତ ଶର୍ମା। ରୋହିତ ଶର୍ମା ଚାଲିଲେ ଟିକେ ଟିମ୍କୁ ଟିକେ ସପୋର୍ଟ ମିଳେ। ଆଉ ରୋହିତ ଶର୍ମା ସାଙ୍ଗରେ ଆଉ ବିରାଟ କୋହଲି, ଧୋନି, କେଏଲ ରାହୁଲ ଏ ସମସ୍ତେ ତ ଅଛନ୍ତି ଆଉ ସେମାନେ ମିଶିକରି ଟିମ୍କୁ ଟିକେ ଜିତେଇବା ପାଇଁ ଚେଷ୍ଟା କରିବେ।
ତ ଦେଖନ୍ତୁ, ଯେମିତି batting order, first batting order ଯୋଉମାନେ ଥିଲେ ସେମାନେ ଭଲ କ୍ଲିକ୍ କରୁଥିଲେ, ତ ସେଇ ଆଶା ରଖିଛନ୍ତି ନା କିଛି ବ୍ୟାଟିଂ ଅର୍ଡର ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି?
ନାଇଁ, ବ୍ୟାଟିଂ ଅର୍ଡର ତ ବହୁତ ଭଲ ଅଛି। ସମସ୍ତେ, ସବୁ ବ୍ୟାଟ୍ସମ୍ୟାନ୍ ଆମ ଇଣ୍ଡିଆ ଟିମ୍ର ବହୁତ ଭଲ ଖେଳୁଛନ୍ତି। ସ୍ପେଶାଲି ରୋହିତ ଶର୍ମା ବହୁତ ବଢିଆ ଫର୍ମରେ ଅଛନ୍ତି। ବିରାଟ କୋହଲି ବି ସବୁ ମ୍ୟାଚ୍ 50 ଉପରେ ରନ୍ କରୁଛନ୍ତି। ଧୋନି ତଳେ ଭଲ ଫିନିଶ କରିପାରିବେ ଆଉ ଲାଷ୍ଟ ଆଡକୁ ଜାଡେଜା ମାନେ ବି ଅଛନ୍ତି।
ତ ନାଇଁ, ପ୍ରଥମେ ଯୋଉ ଫାଷ୍ଟ ବ୍ୟାଟିଂ ଅର୍ଡର ଯୋଉମାନେ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ତ ପୁରା କ୍ଲିକ୍ କରିଛନ୍ତି। ଧରି ନିଅନ୍ତୁ ଫେଲର ହେଲା, ତ ମିଡିଲ ଅର୍ଡରଟା କେମିତି କଣ ତାକୁ ମେକଅପ୍ କରିବେ?
ମିଡିଲ ଅର୍ଡର ପାଇଁ କେଦାର ଯାଦବ, ଏମ ଏସ୍ ଧୋନି, ତଳେ ଜାଡେଜା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ଅଛନ୍ତି ଯେ ସମ୍ଭାଳି ପାରିବେ ଆଉ ବଡ ରନ୍ ବି କରିପାରିବେ।
କେତେ ଆଶାବାଦୀ ଭାରତ ଫାଇନାଲକୁ ଯିବ?
100% ଚାନ୍ସ ଇଣ୍ଡିଆ ଜିତିବ ସେମିଫାଇନାଲ ଆଉ ଫାଇନାଲ ବି ମଧ୍ୟ ଜିତିବ।
ହଁ, ଦେଖନ୍ତୁ, ଆମ ସହିତ ଅଛନ୍ତି ଏକାଡେମୀର ପ୍ରଶିକ୍ଷକ ଅଛନ୍ତି, ତାଙ୍କୁ ବି ମଧ୍ୟ ସିଧାସଳଖ ପଚାରି ବୁଝିବା। ତ ଆଜି ଯୋଉ ମୁକାବିଲା ହଉଛି ସେମିଫାଇନାଲ, ପ୍ରଥମ ସେମିଫାଇନାଲ ମୁକାବିଲା କେମିତି ଦେଖୁଛନ୍ତି?
ସେମିଫାଇନାଲ ଯାଏ ଆପଣ ଯଦି ମ୍ୟାଚ୍ର ଆନାଲିସିସ୍ କରିବେ ଦିଟା ଟିମ୍ର, ଇଣ୍ଡିଆର ପରସେଣ୍ଟେଜଟା ହେଭି ଅଛି। ତ ଇଣ୍ଡିଆ ପରସେଣ୍ଟେଜ ଯେତେବେଳେ ହେଭି ଅଛି, ଇଣ୍ଡିଆ ତିନିଟାକ ଫର୍ମାଟ ମାନେ ଫିଲ୍ଡିଂ, ବୋଲିଂ, ବ୍ୟାଟିଂ ତିନିଟାରେ ଆଜି ଯାଏ ମ୍ୟାଚ୍ରେ ସବୁଥିରେ ଭଲ ପରଫର୍ମାନ୍ସ କରିଛି। ତ ସେଇ ହିସାବରେ ନ୍ୟୁଜିଲାଣ୍ଡ ଟିମ୍ ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଦି ଜଣଙ୍କ ପରସେଣ୍ଟେଜ ଦେଖିଲେ ଇଣ୍ଡିଆ ପରସେଣ୍ଟେଜଟା ଭାରି ଅଛି। ମୁଁ 70-30% ଦେବି, 70% India, 30% New Zealand.
ଆଜି ପର୍ଯ୍ୟନ୍ତ ପ୍ରଦର୍ଶନ ଏକଦମ ବହୁତ ବଢିଆ ଅଛି। ତ ଏଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦୁଇ ଦଳ ପାଇଁ, କର ବି ମର, କାହିଁକିନା ସେ ଯିଏ ସେମିଫାଇନାଲ ଜିତିବ ସେ ଫାଇନାଲ ଖେଳିବ। ତ ଉଭୟ ଦଳ ଭିଡ଼ାଭିଡ଼ି ହେବେ। ତେଣୁ ଆଜି ପର୍ଯ୍ୟନ୍ତ ଯୋଉ ଭାରତୀୟ ଦଳର ପ୍ରଦର୍ଶନ ରହିଛି, ତ ଆଜିର ମ୍ୟାଚକୁ ମାନେ କେମିତି ସେଇ ସେମ୍ ରଣନୀତି ନେଇକି ଖେଳିବ ନା ଆଉ କିଛି ନୂଆ ରଣନୀତି ନେବ?
ନା, କିଛି ନୂଆ ରଣନୀତିର ଦରକାର ନାହିଁ। ବେସିକ୍ ଜିନିଷ ଯେମିତି କରୁଛେ ଚାଲିଛନ୍ତି ଆଜି ମ୍ୟାଚ୍ ଯାଏଁ, ମୁଁ ସେମ୍ ଫ୍ଲୋରେ ଚାଲିଲେ ବି କିଛି ଅସୁବିଧା ନାହିଁ। ଇଣ୍ଡିଆ ଜିତିବାର ପରସେଣ୍ଟେଜ 100%।
ହଁ, ଦେଖନ୍ତୁ, ଆମ ସହିତ ଆଉ ଜଣେ ପ୍ରଶିକ୍ଷକ ଅଛନ୍ତି, ତ ତାଙ୍କୁ ବି ସିଧାସଳଖ ପଚାରି ବୁଝିବା ଯେ ଯୋଉ ମ୍ୟାଚକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବ ମ୍ୟାଚ୍ ତୁଳନାରେ ଯୋଉ ଆଜି ଯୋଉ ମ୍ୟାଚଟା ହଉଛି, ଏଟା ବି ଗୋଟେ ବିଗ୍ ଫାଇଟ୍ କହିଲେ ଚଳିବ, କାହିଁକିନା ଆଜି ଯଦି ଜିତିବ ବିରାଟ ବାହିନୀ ଫାଇନାଲ ଖେଳିବ ଏବଂ ଟାଇଟେଲ ଲଢେଇ ପାଇଁ ହକଦାର ହବ।
ଯଦିଓ ଆମେ କହୁ ଯେ ସେମିଫାଇନାଲଟା ଗୋଟେ ଅଲଗା ମ୍ୟାଚ୍, ବଟ୍ ମୋମେଣ୍ଟମ୍ ଦେଖିବାକୁ ଗଲେ କ୍ରିକେଟରେ ମୋମେଣ୍ଟମ୍ ବହୁତ ମାଇନେ ରଖେ। ଆଉ ଯେହେତୁ ଇଣ୍ଡିଆ କନସିକ୍ୟୁଟିଭଲି ମ୍ୟାଚେସ୍ ଗୁଡ଼ା ଜିତି ଚାଲିଛି ଆଉ ନ୍ୟୁଜିଲାଣ୍ଡ ଲାଷ୍ଟ ତିନିଟା ମ୍ୟାଚ୍ ହାରିଛି, ପ୍ଲସ୍ ଯୋଉ ଆମେ ଯୋଉ ଦେଖିବା ତାଙ୍କର ଯଦି ଟିମ୍ର କମ୍ପୋଜିସନ ଭିତରେ ଲକି ଫର୍ଗୁସନ ର ଇଞ୍ଜୁରି, ତାଙ୍କର availability, one of the strike bowlers ର ଇଞ୍ଜୁରି, ଆଉ ଆମ ପାଖରେ ଗୋଟେ ଥ୍ରେଟ୍ ଅଛି, ସେଟା ହଉଛି ଟ୍ରେଣ୍ଟ ବୋଲ୍ଟ। ଟ୍ରେଣ୍ଟ ବୋଲ୍ଟକୁ ଯଦି ସେ ଫାର୍ଷ୍ଟ ସ୍ପେଲ୍ ସମ୍ଭାଳି ଦଉଛି ଆମ ଓପନର୍ସ ମାନେ, ତାପରେ ମୁଁ ଭାବୁଛି ଇଣ୍ଡିଆ ପାଇଁ ସେଟା ପୁରା ୱାନ୍ ସାଇଡ୍ ହବାର ମ୍ୟାଚ୍।
ଯଦି ଆମେ କହିବା ତାହେଲେ କେତେ ପରସେଣ୍ଟ ଆଶାବାଦୀ ଅଛନ୍ତି ଭାରତ ସପକ୍ଷରେ, କେତେ ପ୍ରତିଶତ ଆଉ ନ୍ୟୁଜିଲାଣ୍ଡ ପକ୍ଷରେ?
ଫର୍ମ ୱାଇଜ ଯଦି ଦେଖାଯିବ, ଆମ ପାଖରେ 90, ମୁଁ କହିବି 90% ଚାନ୍ସ ଅଛି ଆମେ ଜିତିବା, ଆଣ୍ଟିଲ୍ ଆଣ୍ଡ ଅନଲେସ୍ ଆମର ଟପ୍ ଅର୍ଡର ଫେଲ୍ କରିବ ଆଉ ତା ସାଙ୍ଗରେ ମିଡଲ ଅର୍ଡର ଯୋଉ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡ ହିସାବରେ ଖେଳିଲେ ତାହେଲେ ଆମ ପାଇଁ ସେଟା ଗୋଟେ ହିଁ ମାତ୍ର ୱିକ୍ ଏରିଆ ମୁଁ ଦିଶୁଛି। ବୋଲିଂ ଆଟାକ୍, ଆମର ଫିଲ୍ଡିଂ ତାଙ୍କ କମ୍ପାରିଜନରେ ଆମେ ଆଟ୍ ପାର ଅଛୁ ଆଉ ବ୍ୟାଟିଂରେ ଆମେ ତାଙ୍କଠୁ କାଫି ସୁପିରିୟର ଅଛୁ, କାହିଁକି ନା ସେମାନେ ଗୋଟେ ଦି ବ୍ୟାଟ୍ସମ୍ୟାନ ଉପରେ ଡିପେଣ୍ଡ କରୁଛନ୍ତି। ଆମ ପାଖରେ ଛଅଟା ବ୍ୟାଟ୍ସମ୍ୟାନ ଅଛି, ଯୋଉମାନେ କି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ, ଯଦିଓ ମିଡଲ ଅର୍ଡରରେ ଧୋନିଙ୍କର ଷ୍ଟ୍ରାଇକ୍ ରେଟ୍ ଟିକେ କମ ରହିଛି, ହେଲେ ବି ସେ କନସିଷ୍ଟେଣ୍ଟଲି ସ୍କୋର କରୁଛନ୍ତି। ଆଉ ସେ ଆମେ ଜାଣିଛୁ ତାଙ୍କ ଅବଦାନ କଣ ଇଣ୍ଡିଆ କ୍ରିକେଟ ପାଇଁ ତାଙ୍କର।
କ୍ରାଇସିସ୍ ମ୍ୟାନେଜର କହିଲେ ବି।
ଏନି ଟାଇମ୍, ଏନି ଟାଇମ୍, କାହିଁକିନା ସେ ଯୋଉ ଲେଜେଣ୍ଡ ଅଛନ୍ତି, ସେ ଠିକ ଟାଇମରେ ପରଫର୍ମ କରିବ, ବିగ్ ମ୍ୟାଚ୍ ପ୍ଲେୟର। ତ ଯେତେବେଳେ ବିగ్ ମ୍ୟାଚ୍ ଆସେ, ସେ ତାଙ୍କ ଉପରେ ଆମେ ପୁରା ଭରସା କରିପାରିବା, ସିଏ ତାଙ୍କର ଚମତ୍କାର କାଲି ଦେଖେଇବ।
ତ କୌଣସି ପରିସ୍ଥିତିରେ ବି ସମ୍ମୁଖୀନ ହେବା ପାଇଁ ବିରାଟ ବାହିନୀ ପ୍ରସ୍ତୁତ ଅଛି ଏବଂ ଯୋଉ କ୍ରାଇସିସର ସମ୍ମୁଖୀନ ହେବା ପାଇଁ ଆମ ପାଖରେ ଧୋନି ଭଳିଆ ପ୍ଲେୟାର ମଧ୍ୟ ଅଛନ୍ତି। ଯଦି ଆମେ କହିବା, ଯେତେ ବି ୱାର୍ଲଡ କପ୍ର ମ୍ୟାଚ୍ ଗୁଡାକୁ ଆମେ ଯଦି ଅନୁଶୀଳନ କରିବା, ଏପର୍ଯ୍ୟନ୍ତ ବିରାଟ ବାହିନୀ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିନି। ଆଜି ବି ମଧ୍ୟ ସେୟା ଦେଖିବାକୁ ମିଳିବ। ଯଦି ବି କୌଣସି ପ୍ରକାର ଆକସ୍ମିକ ପରିସ୍ଥିତି ସେମିତି ଉପୁଜେ, ତାହେଲେ ଧୋନି ଭଳିଆ ଖେଳାଳି ଅଛନ୍ତି, ସୁରୁଖୁରୁରେ ଜିତିବ ବିଜୟ ଏବଂ ଟାଇଟଲ ଲଢେଇ ପାଇଁ ହକଦାର ହବ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ ମହାନ୍ତିଙ୍କ ସହ ପ୍ରତାପ ପାଢୀ, କନକ ନ୍ୟୁଜ୍।